ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ତ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଝିଅରକା ଟ୍ୟୁସନରୁ ବି ପଳେଇ ଆସିଲେଣି। ତ ଆଜି ଦିନ ସାରା ଭିଡ଼ିଓ ଷ୍ଟାର୍ଟ ହେଇପାରିଲାନି ତ କାମ ଭିତରେ। ତ ଏବେ ମୁଁ ଭାବିଲି ଷ୍ଟାର୍ଟ କରିଦିଏ। ତ ଝିଅରକା ଆମର ଦୋକାନରୁ ଯାଇକି ଆସିଲେଣି। ଆଜି ଚାଉମିନ କରିବା ପାଇଁ ଦୁଇ ଜଣ ଯାକ ଡେଉଁଛନ୍ତି। ତ ଚାଲନ୍ତୁ। ତ ଏଠି ଆମର ଚାଉମିନ ପାଇଁ ଚାଲିଛି। ତ ଗରମ ପାଣିରେ ବର୍ତ୍ତମାନ ଚାଉମିନକୁ ଦିଆହେଇଛି। ଖାଲି ଚାଉମିନ ଖାଇବ, ଚାଉମିନ ଖାଇବ ବୋଲି ମାମନର ନାଟକ। କିନ୍ତୁ ଚାଉମିନ କଲେ କ'ଣ କି ଚାଉମିନର ଆଇଟମ୍ ହିଁ କିଛି ନାହିଁ। ସେ କ'ଣ ଯେଉଁ ପଡ଼େ ବନ୍ଧାକୋବି, ଗାଜର ଫାଜର ଏସବୁ କିଛି ନାହିଁ। ତାର ଖାଲି ଜିଦି ଯେ ମୁଁ ଚାଉମିନ ଖାଇବି। ତାକୁ ହାଲକା ଫୁଲକା ପ୍ଲେନ୍ ଚାଉମିନ କରିକି ଦେଇଦେବା କଥା। ତ ଚାଉମିନ ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ବର୍ତ୍ତମାନ ଖାଇବେ। ତ କିଛି ପଡ଼ିନି, ଏଇଟା ପୁରା ପ୍ଲେନ୍। ଆଉ ତ ନାହିଁ କ୍ୟାପ୍ସିକମ୍, ଗାଜର ଫାଜର ଏଗୁଡ଼ା ନାହିଁ। ତ ସେମିତି ପିଆଜ ଆଉ ଅଣ୍ଡା ଦେଇକି କରିଦେଲି। ଚାଲନ୍ତୁ, ତାଙ୍କୁ ଦେଇଦିଏ ଖାଇବା ପାଇଁ। ଆମର ଚାଉମିନ ପ୍ଲେଟ୍ ଧରିକି ଖାଇବା ପାଇଁ ବସିଯାଇଛି କୁନୁ। ଏଗ୍ ଚାଉମିନ। ତ ତା ସାଙ୍ଗରେ ଆଉ କିଛି ପଡ଼ିନି, କେବଳ ଅଣ୍ଡାକୁ ପକାଇ ଦେଇଛି। ଆଉ ଇଏ ଏପଟେ ମାମନ ଧରିକି ବସିଯାଇଛି। କେମିତି ଲାଗୁଛି?
ବଢ଼ିଆ।
ହୁଁ।
ବଢ଼ିଆ।
ଖାଇଯା, ଖାଇଯା ଗୁଗୁଲି।
ଆଶ୍ଚର୍ଯ୍ୟ ହୋଇଯିବ, ଏହି ରୁଟିକୁ ଆମେ ସବୁ
ତାଙ୍କୁ ତ ଦେଇଛି ଚାଉମିନ, ସେ ଖାଇବା ପାଇଁ ବର୍ତ୍ତମାନ ବସିଯାଇଛନ୍ତି। ଆଉ ତ ମୁଁ ଏଠି ବସିଯାଇଛି, ତାଙ୍କ ପାଖରେ ଜଗିଛି, ନହେଲେ ମାଡ଼ଗୋଳ ଲାଗିବେ ଦୁଇ ଜଣ ଯାକ। ସେ ଖାଇବା ଭିତରେ ବି ଦୁଇ ଜଣ ଯାକ ତାଙ୍କର ଦୁଇଥର ଖଣ୍ଡେ ମାଡ଼ଗୋଳ ଲାଗିଯିବେ। ତ ମୁଁ ତାଙ୍କୁ ଜଗିଛି ସବୁବେଳେ। ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ସ୍କୁଲ ପାଇଁ ରେଡ଼ି ହେଇକି ଏବେ ଛତୁଆ ପିଉଛି।
ତ ମାମନ ଆମର ସ୍କୁଲ ପାଇଁ ରେଡ଼ି ହେଇକି ସେ ଛତୁଆ ପିଇ ସାରିଲାଣି। ଆଉ ସେପଟେ ବି ମୁଁ ତାର ଟିଫିନ୍ ରେଡ଼ି କରିସାରିଲିଣି। ତ ଏପଟେ ସେ ଆଜି ରୁଟି ଆଉ କୋବି ଆଳୁ ଭଜା ନେବ। ତ ତା ପାଇଁ ମୁଁ ରୁଟି ଭଜା କରିଦେଇଛି। ଆଉ ଏଠି ତାର ରୁଟି ବି ପ୍ୟାକିଂ କରିଦେଇଛି। ଦେଖନ୍ତୁ ମୁଁ କେମିତି ଦେଇଛି। ତ ପେପର୍ ତଳେ ମୁଁ ଦିଏ, କାହିଁକିନା ତଳେ ଗୋଟେ ପେପର୍ଟେ ଦେଲେ ସେ ପାଣି ଆଉ ହୁଏନି। ଆଉ ଏମିତି ଖାଲି ଡାଇରେକ୍ଟ ଦେଇଦେଲେ ସେ ପୁରା ଝାଡ଼ିଯାଏ। ତ ଏମିତି ପେପର୍ ଦେଇକି ତା ଉପରେ ଗୋଟେ ପେପର୍ ଦେଇକି ଏମିତି ମାନେ କଭର୍ କରିଦିଏ। ଆଉ ରୁଟି ଭଜା ତାର। ଆଉ ମାମନ ପାଇଁ ଆମର ଖାଲି ବାକି ଅଛି ତାଙ୍କ ମୁଣ୍ଡ କୁଣ୍ଡେଇବା। ତ ମୁଣ୍ଡ କୁଣ୍ଡେଇ ଦେଲେ ତାର କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ।
କଣ ସାଇଜ କହିବି?
ହୁଁ।
ବାବା ଆଇରନ୍ କରିଦେଇଥିଲେ।
କେଉଁଟାକୁ ଡ୍ରେସ୍?
ସ୍କର୍ଟ।
ଏତିକି ଭଜା ହେଇଯିବ ନା? ତ ତାର ଟିଫିନ୍ ପ୍ୟାକିଂ ହେଇଗଲା। ବାକି ଖାଲି ମୁଣ୍ଡଟା କୁଣ୍ଡେଇ ଦେଲେ ତା କାମ ସରିବ। ତ ଏବେ ବର୍ତ୍ତମାନ ତାର ମୁଣ୍ଡ କୁଣ୍ଡା ହେଉଛି। ତ ତାଙ୍କର ଦୁଇ ଜଣ କଲେ ତାଙ୍କ ସ୍କୁଲରେ ଆଲାଉ ନେଇ।
ଛିଡ଼ା କରିଦେବେ।
ଛିଡ଼ା କରିଦେବେ। ଦୁଇ ଜଟ, ଦୁଇ ବେଣୀ, ଯାହାର ଏମିତି ଲମ୍ବା ଚୁଟି ଥିବ। ଆଉ ଛୋଟ ଚୁଟି ଥିଲେ ବି ସେ ଦୁଇ ଜଟ କିନ୍ତୁ କରିବ ବାଧ୍ୟ। ଦୁଇ ଜଟ ଆଉ ଦୁଇ ବେଣୀ, ଯେଉଁ ରିବନ୍ ଫିତା, ଏଇଟା କମ୍ପଲସରି ନା? ସେ ସେଥିପାଇଁ ନିଜେ କୁଣ୍ଡେଇ ପାରେନି, ମୁଁ କୁଣ୍ଡେଇ ଦିଏ। ମୋ ଡ୍ୟୁଟି ମୁଣ୍ଡ କୁଣ୍ଡେଇବାଟା ବି। ସେ ଖାଲି ଗାଧେଇବ, ଡ୍ରେସ୍ ପିନ୍ଧିବ, ତା କାମ। ବର୍ଷା ଆଜି ସକାଳୁ ସକାଳୁ ବର୍ଷା ହେଉଛି ନା ମା?
ରାତି ସାରା।
ଆଉ ଜଣେ ଆମର ଶୋଇଛନ୍ତି। ଦିଅ।
ହେଇଗଲା। ତ ଏବେ ଗୋଟେ ପଟ ତାର ସରିଛି, ତ ଏବେ ଆଉ ଗୋଟେ ପଟ ତାର ବେଣୀ ହେଉଛି। ଆଜି ଟିକେ ତା ପାଇଁ ଟାଇମ୍ ବାହାର କରିକି ମୁଁ କହିଲି ଭିଡ଼ିଓ କରିବା। ନହେଲେ ସବୁଦିନ ଠିକ୍ ମୁଣ୍ଡ କୁଣ୍ଡଉଥିବ, ଗାଡ଼ି ଆସିକି ଛିଡ଼ା ହେବ। ହେଲା, ଏବେ ବନ୍ଧା ହେବ ଫିତା। ତା ଫିତା ବନ୍ଧା ରେଡ଼ି। ବୁଲିକି ଦେଖେଇଦେଲୁ। ଦି ପଟ ରିବନ ଫିତା ready. Hello friends, good morning. ତ ଆମ ଝିଅ ତ ସ୍କୁଲ ପଳେଇ ଯାଇଛି, ମାମନ। ତ ମାମନ ସ୍କୁଲ ପଳେଇ ଯାଇଛି, କିନ୍ତୁ ଇଏ ଯାଇନି। ଆଉ ତାକୁ ପଠେଇ ପଠେଇ ଦେଇ ସାରିକି ମୋର ବି ସବୁ କାମ ସରିଯାଇଛି। ଆଉ ସକାଳୁ ରୁଟି କରିଥିଲି, ରୁଟି ବି ଖାଇସାରିଛୁ ନା କୁନୁ? ଆଉ ତ ଖାଇସାରିକି ଆମେ ବସିଛୁ। ସେ ଆଜି କହିଲା ମୁଁ ଯିବିନି, ତ ଆଜି ସେ ମୋ ପାଖରେ ଅଛି। ଧନ ଧନ ଆଜି ଅଛି, ମାନେ ଆଜି ସେ ଦିନ ସାରା ମୋ ପାଖରେ ନାଟ କରିବ। ତ ଚାଲନ୍ତୁ, ସେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ନା ନୂଆ ଘର ପାଖକୁ ଯାଇଥିଲୁ, ତ ଯାଇକି ଆସିଲୁଣି। ଏତେ ଜୋରରେ ପ୍ରବଳ ଖରା। ଆଉ ଭାତଟାକୁ ମୁଁ ବସେଇ ଦେଇକି ଯାଇଥିଲି, ତ ଆସିକି ଏବେ ତରକାରୀ ମାନେ ବସେଇଛି। ଆଜି ସୋୟାବିନ୍ ଆଳୁ ତରକାରୀ ମାନେ ବସେଇଛି। ତ ଚାଲନ୍ତୁ, ଏତେ ଖରା ଦେଖିପାରୁଥିବେ, ବହୁତ ଜୋରେ ଖରା ପୁରା। ସୋୟାବିନ୍ ତରକାରୀ ହେବ ଆଜି। ତ ଏପଟେ ଆଳୁ ସିଝା ହେଇକିରି ଅଛି, ଆଉ ଏପଟେ ମସଲା କଷିକି ମାନେ ଇଏ କରୁଛି। ତ ଆଜି ନା ମୁଁ ବିନା ପିଆଜ ରସୁଣରେ କରୁଛି, ତ ମୋତେ ଭଲ ଲାଗେ ବିନା ପିଆଜ ରସୁଣରେ ମାନେ ଖାଇବା ପାଇଁ। ଦେଖନ୍ତୁ, ତରକାରୀ ବି ମୁଁ ମାନେ ବସେଇଛି ଏବେ ଯାଇକି। ବହୁତ ଜୋରରେ ମାନେ ଗରମ ହେଉଛି। କୁନୁ କ'ଣ କରୁଛି ଦେଖିବା ଚାଲନ୍ତୁ। ସେ ତ ତାର ଗୋଟେ ଚଲେଇଛି। କୁନୁ ତ ମାମନ ଏବେ ଆସିନି, ସେ ଆସିବ ମାମନ। ମାମୁନି ଆସିଲା ବେଳକୁ ତ 2:30। ତ ଇଏ ବର୍ତ୍ତମାନ ଏକୁଟିଆ ବସିକି ଖେଳୁଛନ୍ତି ଆମ କୁନୁ ରାଣୀ। ମାନେ ଖରା ଦିନ ପରିକା ପୁରା, ମାନେ ଖରାଟା ବି ବହୁତ ଜୋରରେ ଟାଣ ହେଉଛି। ତ ରୋଷେଇକୁ ତ ମାନେ ଟୋଟାଲ୍ ବସିବା ପାଇଁ ବି ଇଚ୍ଛା ହେଉନି। ତ କ'ଣ କରିବା, ରୋଷେଇ ତ କରିବା ପାଇଁ ପଡ଼ିବ। 10 ନା 20? 10 ତ ହଉ, ଲୁଚ ଜଲ୍ଦି। 1, 2, 3, 4, 5, 6, 7, 8, 9, 10। ଦେଖିଆ ଦେଖିଆ, କୁନୁ କୋଉଠି ଲୁଚିଛି? ଅନ୍ଧାର କରିଦେଇଛି। ଲୋ, କାଇଁ କୁଆଡ଼େ ଗଲା କୁନ? ଟିକେ ଖଟ ତଳେ ଦେଖିବା। ଇଲେ କୁନୁ, ଏଇଟା କୁନୁ, ଏଇଟା ଦେଖିଦେଲି, କୁନୁକୁ ଦେଖିଦେଲି।
1, 2, 3, 4, 5, 6, 7, 8.
ମାମା ଆନା କାଇଁ? ମାମା ତ ଏଇ ଖଟ ତଲେ ବି ନାହାନ୍ତି। ମାମା କୋଉଠି କୋଉଠି?
ଦେଖିଦେଲା କୁନୁ, ଦେଖିଦେଲା।
ତାହେଲେ ଯୋଉ ପେନରେ ଗାରେଇଲି ଭାଣ୍ଡେନି ନା ଏଥିରେ, ମୁଁ ପେନରେ ଗାରେଇକି ଦେଖିଲି ଯେ ଏଇଟା ଚାଲୁନି। ପୁଣି ଏଇଟା ନୂଆଟା ମୋର।